ଡିୱାଇଏଫଆଇ, ଏସ୍ଏଫଆଇ ଜିନ୍ଦାବାଦ। ମୋଦୀ ସରକାର, ତୁମ ଠିକା ନିଯୁକ୍ତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଅଗ୍ନିପଥ ଯୋଜନା ନାଁରେ ଠିକା ନିଯୁକ୍ତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆଗରୁ ତ ଘରୋଇକରଣ କରୁଥିଲେ,
ବନ୍ଦ କର, ବନ୍ଦ କର।
ଦେଶର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଅଗ୍ନିପଥ ଯୋଜନାକୁ ବାତିଲ କର।
ବାତିଲ କର, ବାତିଲ କର।
କେନ୍ଦ୍ର ସରକାର
ଉତ୍ତୀର୍ଣ୍ଣ ହେଲେ ସର୍ବାଧିକ 25% ସ୍ଥାୟୀ ନିଯୁକ୍ତି ଆଡ଼କୁ ଯିବେ।
ଭାରତର
75 ଭାଗକୁ ବିଦା କରିବେ।
ଡିୱାଇଏଫଆଇ
75 ଭାଗକୁ ବିଦା କରିକି ସେ ସେଭ୍ କରିବେ।
ଏସ୍ଏଫଆଇ ଜିନ୍ଦାବାଦ।
ସେମାନଙ୍କୁ ଆଦାନୀ, ଆମ୍ବାନୀ ସେନାବାହିନୀରେ ରଖିବେ।
ଦାବି। ଅଗ୍ନିପଥ ଯୋଜନା ନାଁରେ ଠିକା ନିଯୁକ୍ତି ବନ୍ଦ କର। ଅଗ୍ନିପଥ ଯୋଜନା ନାଁରେ ଠିକା ନିଯୁକ୍ତି ବନ୍ଦ କର।
ମାନେ ଜାଣନ୍ତି, 2014 ମସିହାରେ ଶାସନ କ୍ଷମତାକୁ ଆସିବା ପାଇଁ ନରେନ୍ଦ୍ର ମୋଦୀ ସରକାର ଯେଉଁ ପ୍ରତିଶ୍ରୁତି ଭାରତବର୍ଷର ଯୁବକମାନଙ୍କୁ ଦେଇଥିଲା, ବର୍ଷକୁ 2 କୋଟି ଯୁବକଙ୍କୁ କର୍ମନିଯୁକ୍ତି, ସେଥିରେ ବିଫଳ ହୋଇଛନ୍ତି 7 ବର୍ଷର ଶାସନ ଅବଧି ପରେ। ଯାହା ଭାରତବର୍ଷର ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ ଏକ ପ୍ରତାରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୁବକ ଯୁବତୀମାନଙ୍କୁ ପ୍ରତାରଣା କରିଥିବା ନରେନ୍ଦ୍ର ମୋଦୀ ସରକାର ନିର୍ବାଚନ ପୂର୍ବରୁ ସେମାନଙ୍କୁ ଭୁଆଁ ବୁଲେଇବା ପାଇଁ ସେନାବାହିନୀରେ ପାର୍ଟ ଟାଇମ୍ ବା ଠିକା ନିଯୁକ୍ତି ନାଁରେ ଏକ ପ୍ରହେଳିକା ସୃଷ୍ଟି କରିଛନ୍ତି ଅଗ୍ନିପଥ ଯୋଜନା ନାମରେ, ଯାହା ବିରୁଦ୍ଧରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ଅନ୍ୟ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କ ପକ୍ଷରୁ ଏ ପ୍ରତୀକାତ୍ମକ ପ୍ରତିବାଦ ଆଜି ରାଜଧାନୀ ଭୁବନେଶ୍ୱରରେ ସଂଗଠିତ ହେଉଛି। ଆମେ ଦାବି କରୁଛୁ, ମୋଦୀ ସରକାର ଅବିଳମ୍ବେ ଯୋଜନାକୁ ପ୍ରତ୍ୟାହାର କରନ୍ତୁ। ଆମେ ଯେଉଁ ବିଜେପି ନେତାମାନେ, ସାଂସଦମାନେ, ବିଧାୟକମାନେ ଏ ଯୋଜନା ସପକ୍ଷରେ ଯୁକ୍ତିବାଢ଼ି କହୁଛନ୍ତି, ବୟସ ଥିଲେ ଏ ଉତ୍ତମ ଯୋଜନାରେ ସେ ସାମିଲ ହେଇଥାନ୍ତେ, ଆମର ତାଙ୍କୁ ପ୍ରଶ୍ନ, ଆମର ତାଙ୍କୁ ଆହ୍ୱାନ ଯେ ସେମାନଙ୍କର ହୁଏତ ବୟସ ନଥାଇପାରେ, ସେମାନଙ୍କ ପୁଅ ଝିଅଙ୍କୁ ଇଞ୍ଜିନିୟର, ଡାକ୍ତର ନ କରେଇ ଅଗ୍ନିପଥ ଯୋଜନାରେ ସାମିଲ କରାନ୍ତୁ। ଯେଉଁ ନେତାମାନେ କହୁଛନ୍ତି ଅଗ୍ନିପଥ ଯୋଜନାରେ ସାମିଲ ହେଇଥିବା ବୀରମାନଙ୍କୁ ବିଜେପି ଦପ୍ତରରେ ସିକ୍ୟୁରିଟି ଗାର୍ଡ ଭାବରେ ନିଯୁକ୍ତି ଦେବେ, ତାକୁ ଆମେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ବିଜେପିର ଏ ବାହାସ୍ଫୋଟ ବିରୁଦ୍ଧରେ ଭାରତବର୍ଷର ଜନଗଣ ଏକାଠି ହେବେ। ଏ ଯୋଜନା ତା ପ୍ରତ୍ୟାହାର ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି, ଚାଲିବ, ଆହୁରି ଦୁର୍ବାର ହେବ।
ମୋଦୀ ସରକାର ଯେଉଁଭଳି ଭାବରେ ଅଗ୍ନିପଥ ଯୋଜନା ଆଣି ସେନାବାହିନୀରେ ଯେଉଁ ଠିକା ନିଯୁକ୍ତିର ପ୍ରଣାଳୀ ଆରମ୍ଭ କରିଛି, ଯୁବ ସମାଜର ଭବିଷ୍ୟତ ସହିତ ଅନ୍ଧାର କରୁଛି, ତାର ବିରୁଦ୍ଧରେ ଭାରତର ଛାତ୍ର ଫେଡେରେସନ ଏସ୍ଏଫ୍ଆଇ ଏବଂ ଭାରତର ଯୁବ ଫେଡେରେସନ ଡିଏଫ୍ଆଇ ତରଫରୁ ସାରା ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନ ସଂଗଠିତ କରାଯାଉଛି। ତୁରନ୍ତ ମୋଦୀ ସରକାର ଯେଉଁଭଳି ଭାବରେ ଜନବିରୋଧୀ, ଯୁବ ବିରୋଧୀ ନୀତି ଅବଲମ୍ବନ କରି ସୈନ୍ୟ ବିଭାଗରେ ଯେଉଁଭଳି ଭାବରେ ଠିକା ନିଯୁକ୍ତି ପ୍ରଥାକୁ ଆରମ୍ଭ କରିବାକୁ ଯାଇଛନ୍ତି, ଏହା ଦେଶର ସାର୍ବଭୌମତ୍ୱ ପ୍ରତି ଆକ୍ରମଣ ଆସିଛି। ତେଣୁ ସାର୍ବଭୌମତ୍ୱ ପାଇଁ ଆମେ ସେଥିପାଇଁ ପ୍ରତିବାଦ କରୁଛୁ, ପ୍ରତିରୋଧ କରୁଛୁ।
ପ୍ରଚାର ପ୍ରସାର ହେଉଛି, ଯୁବକମାନେ ବି ଉତ୍ସାହିତ ଅଛନ୍ତି, କିଛି ଜାଗାରେ ପ୍ରତିବାଦ ବି ଜୋର କରାହେଉଛି। କ'ଣ କହିବେ ଏ ସ୍କିମ୍କୁ ନେଇକି ଆପଣ?
ଆଜ୍ଞା, ଏସ୍ଏଫ୍ଆଇ ତରଫରୁ ଆମର ଭ୍ୟୁ ହେଲା ଯେ କୌଣସି ବି ଜିନିଷ ଯଦି ଯୁବକମାନେ କ'ଣ ଏତେ ମୂର୍ଖ ହେଇଛନ୍ତି? ଯୁବକମାନଙ୍କୁ କ'ଣ କିଛି ଜଣା ନାହିଁ? ତ ଯୁବକମାନଙ୍କୁ ଆପଣ ବୁଝିବା ଦରକାର ଯେ ତାଙ୍କର ରିକ୍ୱାରମେଣ୍ଟ କ'ଣ ଅଛି। ଆପଣ ଆଜି ଅଗ୍ନିବୀର କାଢ଼ିବେ, କାଲି କହିବେ ବୀର ସାବରକର ଆସିବେ, ଏମିତିଆ କୁହାଯାଏନି ଆଜ୍ଞା। ଯୁବକମାନେ ମୂର୍ଖ ନୁହନ୍ତି। ଭାରତର ସବୁ ଯୁବକ ହେଲେ ବୀର। ଆପଣ ଅଗ୍ନିବୀର କଲେ ଖାଲି ବୀର ହେବେ ବୋଲି ନୁହଁ। ତ ଜିନିଷ ହେଲା, ଆପଣ ଯାହା ବି ଯୁବକମାନଙ୍କ ପାଇଁ ପ୍ଲାନ୍ କରୁଛନ୍ତି, ସେଇଟା ଯୁବକମାନଙ୍କ ସହିତ ଡିସ୍କସନ୍ କରନ୍ତୁ। ବହୁତ ଗୁଡ଼ିଏ ଆମର ୟୁନିୟନ୍ ଅଛି, ୟୁନିୟନ୍ର ପ୍ରେସିଡେଣ୍ଟ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ସେମାନଙ୍କଠୁ ତାଙ୍କର ମତାମତ ନିଆଯାଉ। ଖାଲି ସବୁବେଳେ କେତେବେଳେ ପାକିସ୍ତାନ ଉପରେ ବମ୍ କରିଦେଲୁ, ସର୍ଜିକାଲ ଷ୍ଟ୍ରାଇକ୍ କରିଦେଲୁ, କେତେବେଳେ କ'ଣ କରିଦେଲୁ, ଇଲେକ୍ସନ୍ ପୂର୍ବରୁ ହିଁ କାହିଁକି ଆପଣଙ୍କର ସବୁ ଜିନିଷ ଆସିବାକୁ ବାଧ୍ୟ ହେଉଛି? ଆମେ ଚାହୁଁଛୁ ଏସ୍ଏଫ୍ଆଇ ତରଫରୁ ଅଗ୍ନିବୀରକୁ ଆଜିର ଡେଟ୍ରେ ଯେମିତିଆ ତାର ସ୍କିମ୍ ଅଛି, ସେଇଟାକୁ ଇମିଡ଼ିଏଟଲି ପ୍ରତ୍ୟାହାର କରାଯାଉ। ଆଉ ଯାହା ବି ନୂଆ ସ୍କିମ୍ ଆସିବା ପୂର୍ବରୁ ସେଇଟା ଆମର ଯେଉଁ ଡେମୋକ୍ରାଟିକ୍ ୱେରେ ତା ଉପରେ ସବୁ ପ୍ରକାର ଚର୍ଚ୍ଚା ହେଇକିରି ତାପରେ ସେଇଟାକୁ ଇମ୍ପ୍ଲିମେଣ୍ଟ କରାଯାଉ।